ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ନିଶାନା। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ ନେଇ ବିଜେଡି କଂଗ୍ରେସକୁ କଲେ ଟାର୍ଗେଟ। ବିଲ୍କୁ ନେଇ ଓଡ଼ିଶା ଓ ଦେଶର ବିଧାନସଭା ଗୁଡ଼ିକରେ ହେବ ଖୋଲା ବିତର୍କ।
ମୁଁ ଦିଲ୍ଲୀରେ ଦେଖିଲି, ନବୀନ କହିଲେ ନା ବଢୁନାହିଁ, ମୋଦି ଭୁଲ କରୁଛି। ଏ ନବୀନ ବାବୁ ଦିଲ୍ଲୀ ଯାଇକି ମାଇକରେ କହିକି ଯାଇଛନ୍ତି କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ଯେ ସିଟ୍ ନ ବଢୁ, ମହିଳା ନ ହଉ।
ଆସନ୍ତା 30ରେ ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଖୋଲା ମଞ୍ଚରୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଆଉ ଏଥର ନିଶାନାରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏଥିରେ ଆହୁରି ଅଧିକ ଉଷ୍ମତା ଭରି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଟ୍ ବୃଦ୍ଧି ଓ ମହିଳା ସଂରକ୍ଷଣ ବିଲ୍କୁ ନବୀନ ବିରୋଧ କରିଥିବା ବେଳେ ଦିଲ୍ଲୀରେ କଂଗ୍ରେସ ସହ ମିଶି ମହିଳା ବିରୋଧୀ ମନ୍ତବ୍ୟ ଦେଇଥିବାର କହିଛନ୍ତି ଧର୍ମେନ୍ଦ୍ର। କିଛିଦିନ ତଳେ ଦିଲ୍ଲୀରେ ନବୀନ କହିଥିଲେ, ଓଡ଼ିଶାର ମହିଳାଙ୍କୁ ବିଜେଡି ସଶକ୍ତ କରିଥିବା ବେଳେ ବିଜେପି ରାଜ୍ୟ ସ୍ୱାର୍ଥ ସହ ସାଲିସ କରିଛି।
The people of Odisha have witnessed as to who has fought for their rights and how the Bharatiya Janata Party compromised Odisha's rights.
ମୁଁ ଦିଲ୍ଲୀରେ ଦେଖିଲି, ନବୀନ କହିଲେ ନା ବଢୁନାହିଁ, ମୋଦି ଭୁଲ କରୁଛି। ଏ ନବୀନ ବାବୁ ଦିଲ୍ଲୀ ଯାଇକି ମାଇକରେ କହିକି ଯାଇଛନ୍ତି କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ଯେ ସିଟ୍ ନ ବଢୁ, ମହିଳା ନ ହଉ। ଏଇଟା ଉଚିତ କଥା ନାହିଁ। ଭାରତ ବର୍ଷର ଅଧା ନାଗରିକ ମହିଳା। ନରେନ୍ଦ୍ର ମୋଦି ପଣ କରିଛନ୍ତି, ପ୍ରଧାନୀ ପାଖରେ ପ୍ରତିଜ୍ଞା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରତିଜ୍ଞା କରିଛନ୍ତି, ମହିଳା ସିଟ୍ ବଢେଇବୁ, ବଢେଇବୁ, ବଢେଇବୁ।
ସେପଟେ ଆସନ୍ତା 30ରେ ବସିବ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୋଟିଏ ଦିନ ପାଇଁ ବିଧାନସଭା ବସିବାକୁ ଯାଉଥିବା ବେଳେ ଭାରତର ଗଣତନ୍ତ୍ରରେ ମହିଳାଙ୍କ ଅବଦାନ ନେଇ ଆଲୋଚନା ହେବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ କାହିଁକି ଆଲୋଚନା ବୋଲି ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ରଖିଛି କଡ଼ା ଜବାବ।
ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାରଙ୍କ ପାଖରେ। ସେତେବେଳେ ଶୁଣିଲେନି। 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖାଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।
ବିଭିନ୍ନ ରାଜ୍ୟର ନିର୍ବାଚନ ତାକୁ ଆଖି ଆଗରେ ରଖିକିରି ଡ୍ରାମା କରିବା ପାଇଁ ଡ୍ରାମା ଚାଲିଛି। ଏଥିରେ କଂଗ୍ରେସ ଦାବି କରୁଛି ଯେ ମହିଳା ବିଲ୍ ପାରିତ ହୋଇଛି, ତମେ ମହିଳା 2023, ତମେ 24ରେ କାହିଁକି ଦେଲନି?
ପାର୍ଲାମେଣ୍ଟରେ ଯେଉଁ ବିଲ୍କୁ ଆଣିଥିଲେ ତାକୁ ପାରିତ କରିବା ପାଇଁ, କିନ୍ତୁ ବିରୋଧୀମାନେ ତାକୁ ବିରୋଧ କଲେ, ବିରୋଧାଚରଣ କଲେ। ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୀତି କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ।
ଆଗକୁ ବିଧାନସଭାରେ ଶାସକ ବିରୋଧୀ ମଧ୍ୟରେ କ'ଣ ତର୍କ ବିତର୍କ ହେଉଛି ତାହା ଉପରେ ନଜର। କୋରାପୁଟରୁ ଗୋପାଳ ପାଢ଼ୀ, ଦେବଗଡ଼ରୁ ନିର୍ମାଲ୍ୟ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।